ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 first semester compulsory subject ethics and ଭ୍ୟାଲ୍ୟୁସ୍ର question paper, ଯାହାକି ଆପଣଙ୍କର 2022-23 ସିଜନ୍ ଏକ୍ଜାମିନେସନ୍ ହେଇଥିଲା, ଯାହାକି ରିସେଣ୍ଟଲି ଏକ୍ଜାମିନେସନ୍ ହେଇଥିଲା। ଓକେ, ଆଣ୍ଡ ଏଇଟା ହେଉଛି ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍ଟି। ତ ଫୁଲ୍ ମାର୍କ ରହିଛି ଆପଣଙ୍କର 25 ଆଣ୍ଡ ପେପର୍ ହେଉଛି AECC 1 ethics and values, time ରହିବ 1 ଆୱାର। ଓକେ, ତ ଦେଖନ୍ତୁ କେଉଁ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ା ଆସିଛି। ତ ଯେଉଁମାନଙ୍କର ଏକ୍ଜାମିନେସନ୍ ହେଇସାରିଛି ବହୁତ ବଢ଼ିଆ କଥା, ଯେଉଁମାନଙ୍କର ହେଇନି ତ ଏଥିମଧ୍ୟରୁ ଡେଫିନେଟଲି କିଛି କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ତ କ୍ୱେଶ୍ଚନ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 5ଟା ଆସିବ। ଗ୍ରୁପ୍ ଏରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ତ ଗ୍ରୁପ୍ ଏରେ ଦେଖିପାରୁଥିବେ ଫିଲ୍ ଇନ୍ the blanks, ଯାହାକି ସର୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ ବୋଥରେ ଅଛି, ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ନୋଟ୍ କରିନେବେ। ତ ଫାର୍ଷ୍ଟ ଦେଖନ୍ତୁ, ଡେସ୍ ନିମନ୍ତେ ଲିଙ୍ଗଗତ ସମାନତାର ପ୍ରାକ୍ ଆବଶ୍ୟକତା ରହିଛି। ଆଣ୍ଡ ସେକେଣ୍ଡ କ୍ୱେଶ୍ଚନ୍, ଏପରିକି ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱର ନାରୀମାନେ ପୁରୁଷମାନଙ୍କ ତୁଳନାରେ ଅଧିକ ବୋଲି ପରିଗଣିତ ହୁଅନ୍ତି। ଓକେ, ଆଣ୍ଡ ସିରେ ଆସୁଛି କ'ଣ, ଡେସ୍ ଦିବସକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ବିଧବା ଦିବସ ରୂପେ ପାଳନ କରାଯାଏ। ଓକେ, ଯାହାକି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ୱିଡୋସ୍ ଡେ କେବେ ପାଳନ କରାଯାଏ। ଆଣ୍ଡ ଡି, ବିବାହ ପୁରୁଷ ନାରୀର ସମ୍ପୂର୍ଣ୍ଣ ସହମତିରେ ସମ୍ପାଦିତ ହେବ ବୋଲି ବିଶ୍ୱ ମାନବିକ ଅଧିକାର ସଂକ୍ରାନ୍ତୀୟ ଘୋଷଣାନାମାର ଧାରାର ବା ଡେସ୍ ଧାରାରେ ଉଲ୍ଲେଖ ଅଛି। ତ କେଉଁ ଧାରାରେ ଏଇଟା ଉଲ୍ଲେଖ ଅଛି ଆପଣମାନେ ଲେଖିବେ। ଆଣ୍ଡ ଇରେ ଆସିଲା ସେଇଭଳିଆ, ଗୃହରେ ନାରୀମାନଙ୍କର କାର୍ଯ୍ୟଗୁଡ଼ିକୁ ଡେସ୍ ଅଟେ। ଓକେ, ତ women works at home is dash. ବୁଝିହେଲା? ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ 5ଟା, ଦେନ୍ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 5ଟା ଆସିବ। ଓକେ, ତ କ'ଣ କ'ଣ ଅଛି ଦେଖନ୍ତୁ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ କ'ଣ? What are the objectives of values education ବା ଭ୍ୟାଲ୍ୟୁ ଏଜୁକେସନ୍। ଠିକ୍ ବିରେ ଆସିଲା ଆପଣଙ୍କର ଲିଙ୍ଗଗତ ସମାନତା କିପରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରେ। ଆଣ୍ଡ ସି, ପିତାମାତାମାନେ କାହିଁକି ଲିଙ୍ଗଗତ ମନୋନୟନ କରନ୍ତି ଏବଂ ଏହା କିପରି ଲିଙ୍ଗଗତ ନୈତିକତାକୁ ଉଲ୍ଲଂଘନ କର। ଓକେ, ଆଣ୍ଡ ଏଇଟା ମୁଁ ଆପଣଙ୍କୁ ସେୟାର କରିଥିଲି, what does PCPNDT Act aim at. Okay, ତ PCPNDT ଆଇନର ଲକ୍ଷ୍ୟ କ'ଣ? ତ PCPNDTର ଯଦି ଆପଣମାନେ ଏଥିରେ ଫୁଲ୍ ଫର୍ମ ଲେଖି ଦେଉଛନ୍ତି ଆପଣଙ୍କୁ 1 ମାର୍କ ମିଳିବ, ଆଣ୍ଡ ତା ବିଷୟରେ ଯଦି ଆପଣମାନେ ଭୁଲ ଡେସ୍କ୍ରାଇବ୍ କରୁଛନ୍ତି ତ 2 ମାର୍କ ମିଳିବ। ଓକେ, ଆଣ୍ଡ ଆସିଲା ଆପଣମାନଙ୍କର କ'ଣ ଇ ନମ୍ବର, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଜାରି କରାଯାଇଥିବା ବିଶାଖା ମାର୍ଗଦର୍ଶିକା କ'ଣ? Okay, and what is triple talaq? ତ ଏଇଟା ଆପଣଙ୍କୁ 2021 ମସିହାରେ ଆସିଥିଲା, 2021-22 ସିଜନରେ ଆସିଥିଲା, ଆଣ୍ଡ ଏଇଟା ଆସିଛି ଆପଣଙ୍କ 2023ରେ ମଧ୍ୟ ଏଇ କ୍ୱେଶ୍ଚନଟି ଆସିଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ନୋଟ୍ କରିନେବେ ଟ୍ରିପଲ୍ ତାଲାକ କ'ଣ। ଓକେ, ତ ସରିଗଲା ଆପଣଙ୍କର 2 ମାର୍କିଆ। ଦେନ୍ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର 2ଟା ଆସିବ, ଆକ୍ଚୁଆଲି 4ଟା ଆସିବ, ବଟ୍ ଆପଣଙ୍କୁ 2ଟା ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଠିକ୍ସେ ଦେଖାଯାଉନି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ଆପଣମାନେ ନୋଟ୍ କରିନେବେ। ତ ଆମର ଶିକ୍ଷା ବିଭାଗରେ ନୈତିକ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ଓକେ, ଆଣ୍ଡ ନମ୍ବର 4, ସାମାଜିକ ସମାଜର ନୈତିକ ଅବକ୍ଷୟ ପାଇଁ ଦାୟୀ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଓକେ, ଆଣ୍ଡ ଆସିଲା 5 ନମ୍ବର, ତୁମର ପାରିବାରିକ ଜୀବନର ଆପଣଙ୍କର ପୁରୁଷ ଆଧିପତ୍ୟ ସମ୍ବନ୍ଧୀୟ ବ୍ୟକ୍ତିଗତ ଅଭିଜ୍ଞତା ଗୁଡ଼ିକ ଆଲୋଚନା କର। ଓକେ, ଆଣ୍ଡ ନମ୍ବର 6, ସାମାଜିକ ଭିତ୍ତିକ ବିବାହ ଏବଂ ବଳ ପ୍ରୟୋଗ ପୂର୍ବକ ବିବାହର ଅର୍ଥ କ'ଣ? ଏ ଦୁଇଟି ବିବାହ ପ୍ରଥା ମଧ୍ୟରୁ କେଉଁଟି ଗ୍ରହଣୀୟ ଏବଂ କାହିଁକି? ତ ମ୍ୟାରେଜ୍ କେଉଁ ଟାଇପ୍ର ଅଛି ଯେ ଆପଣଙ୍କର ଫର୍ଷ୍ଟ ମ୍ୟାରେଜ୍ ହେଉଛି ଗୋଟେ, ଆପଣଙ୍କର କନସେଣ୍ଟ ମ୍ୟାରେଜ୍ ହେଉଛି, ତ ସେ ଦୁଇଟା ମଧ୍ୟରୁ କେଉଁଟା ଭଲ ଆଣ୍ଡ ଗ୍ରହଣ ଯୋଗ୍ୟ ବୋଲି କୁହାଯାଏ, ସେ ବିଷୟରେ ଆପଣ ଡେସ୍କ୍ରାଇବ୍ କରିବେ। କିଛି ନାହିଁ, ବାସ୍ ଇଜି ହିଁ ଅଛି ସବୁଗୁଡ଼ା। ଆଉ ଏକ୍ଜାମିନେସନ୍ ଯେଉଁମାନେ କି ଲେଖିଥିବେ I no ବହୁତ ବଢ଼ିଆ ମାର୍କ ମିଳିବ ତାଙ୍କୁ, 25ର ଆପ୍ରୋକ୍ସ ନିହାତି ଭାବରେ 20 ପାଖାପାଖି ତ ମାର୍କ ରହିବ ତାଙ୍କର। ଓକେ, ଏତେ ହାର୍ଡ଼ ବି କ୍ୱେଶ୍ଚନ୍ ନାହିଁ, ଇଜି କ୍ୱେଶ୍ଚନ୍ ଥିଲା। ଆଉ କଥା ଆସୁଛି ଯେଉଁମାନେ ଏକ୍ଜାମିନେସନ୍ ଦେଇନାହାନ୍ତି ତ ସେମାନେ ଏଇ କ୍ୱେଶ୍ଚନ୍କୁ ନୋଟ୍ କରିବେ କି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କହି ରହୁଛି ଏଇ ମଧ୍ୟରୁ କିଛି ଆପଣଙ୍କର ଆସିବ, ପ୍ରପରଲି ସେମ୍ ଟୁ ସେମ୍ ଆସିବନି, ବଟ୍ ଏଥିମଧ୍ୟରୁ କିଛି କିଛି କ୍ୱେଶ୍ଚନ୍ ଆପଣଙ୍କର ଆସିବ। ତ ଆପଣମାନେ ନୋଟ୍ କରିକି କ୍ୱେଶ୍ଚନ୍ ରେଡ଼ି କରିକି ପଢ଼ିକି ରୁହନ୍ତୁ, ବୁଝିଗଲା? ତ ଏଇଟା ହିଁ ଥିଲା ଇନଫର୍ମେସନ୍ଟି, ଛୋଟିଆ ଭିଡ଼ିଓଟି ଆପଣଙ୍କୁ ସେୟାର କରିଦେଲି। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.